ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
क्या नाम है तुम्हारा बेटा?
ସୋନାଲି ସାହୁ।
ଡରି ଯାଇଛ କି?
ନାଇଁ ସାର୍।
କେକେକୁ ଦେଖି ଡରିଛ କି? ସେ ଭିଲିଆନ?
ନାଇଁ।
ସେ ଭିଲିଆନ ସିନା ଆକ୍ଟର ଯୋଉ।
ନାଇଁ।
ତମେ ଡରୁନ? ତାମାନେ ସେ ଯୋଉ କଷ୍ଟ କରୁଛନ୍ତି ଭିଲେନ, ଯୋଉ ସେଇ ଜିନିଷଟା ଆଣୁଛନ୍ତି, ତାର କିଛି ମୂଲ୍ୟ ରହିଲାନି ତାହେଲେ।
ସେତେବେଳେ ସେଇ ଫିଲ୍ଟା ହଁ, ଫିଲ୍ ଆସେ ସାର୍, ଆକ୍ଟିଂ କଲାବେଳେ ଫିଲ୍ ଆସେ କି ସାର୍ କରୁଛନ୍ତି ତ ତାମାନେ।
ଆଚ୍ଛା,
ଓକେ, ଦେଖିବା ତମେ କେମିତି ଆକ୍ଟିଂରେ ଫିଲ୍ ଦଉଛ। Okay, action.
ହାଏ, ଆସିଗଲି ମୁଁ। କଣ କହିଲୁ? ମୁଁ ପିଇଛି? ଶୁଙ୍ଘିଲୁ ମୋ ପାଟି? ପିଇଛି ମୁଁ? ପିଇଛି। ଏ ତୋ ବାପା ମାଙ୍କ ପଇସାରେ ପିଇନି, ଓକେ? ବାପା ମା, ବାପା ମା, ବାପା ମା। ମୁଁ ଜାଣିନି ବାପା ମା କଣ। ଏଡ଼ିକି ଟିକେ ହେଇଥିଲି, ଏଡ଼ିକି ଟିକେ ଚମକିକି ମାମାକୁ ରାତିରେ ଉଠିକି ଖୋଜେ। ମାମା ନଥାଏ, ଘର ସାରା ସବୁଆଡ଼େ ଖୋଜି ଆସେ, ମାମାକୁ ପାଏନି ମୁଁ। ଆଣ୍ଟି ଆସିକି କୁହନ୍ତି, ଶୋଇଯା ମାମା, ମାମା କାଲି ସକାଳୁ ଆସିଯିବ। ପ୍ରତିବର୍ଷ ସମସ୍ତଙ୍କର ବର୍ଥଡେ ଆସେ ନା, ମୋର ବି ଆସେ। ରାତି ଯାଏ ବାପାଙ୍କୁ ୱେଟ୍ କରେ, ବାପା କେକ୍ ଆଣିବେ, ସେଲିବ୍ରେଟ କରିବି, କିନ୍ତୁ କିଛି ବି ହୁଏନି, ବାପା ଆସନ୍ତିନି। ତୁ କହ, ମୋ ଭୁଲ କଣ? ବାପାଙ୍କ ପାଇଁ ୱେଟ୍ କରିବା ମୋ ଭୁଲ? ମାମା ପାଇଁ ରାତି ରାତି କାନ୍ଦିବା କଣ ମୋ ଭୁଲ ନୁହଁ ନା? ତୁ କହ ପ୍ଲିଜ, କାହିଁକି ମୋ ବାପା ମାଙ୍କୁ ଭଲ ପାଇବାରୁ ବଞ୍ଚିତ ହେଇଗଲି କାହିଁକି?
Okay, thank you. भरी दरबार में म्यूजिक पेश किया जाए।
दहना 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 दहना।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର। କଙ୍କଡ଼ା ଦଲ ବାଜା ବଜଉଛନ୍, ମହୁରାଳି ମାନେ ଡିସ୍କୋ ନାଚୁଛନ୍।
Okay, thank you Sonali.
Yes.
Sonali, ତମେ ଯୋଉ ପରଫର୍ମ କଲ, ଡ୍ରିଙ୍କସ୍ କରିଥିଲ?
ଆଜ୍ଞା।
ହଁ, ନାଇଁ, ସିରିୟସଲି ତମେ ଯେମିତି ଡରିଗଲ, ଯେମିତି ମାନେ ଡ୍ରିଙ୍କସ୍ କରିକି ଷ୍ଟେଜକୁ ପଳେଇ ଆଇଲ କି? ଡ୍ରିଙ୍କସ୍ କରିଥିଲ ଚରିତ୍ର ଅନୁଯାୟୀ, ନାଚିଲ ବି ଯେଉଁ ପ୍ରକାର ଆମେ ଦେଖିଲୁ, ସେ ଗୀତରେ ବି ନାଚରେ ବି ମାଲ ପିଇ ଦେଇଛ। ଓକେ, ଦୁଇଟାଙ୍କ ପାଟର୍ନ ଏକା ଭଳିଆ ଲାଗିଲା, ମାନେ ଯେଉଁ ମଦ ସେଥିରେ ବି ପିଇଛ, ଏଥିରେ ବି ପିଇଛ।
ମାନେ ଲାଗିଲା ସିନ୍ରୁ ହିଁ ଗୀତଟା ଷ୍ଟାର୍ଟ ହେଇଛି।
ସିନ୍ରୁ ଗୀତ ଯେମିତି ଷ୍ଟାର୍ଟ ହେଲା। ଫିର୍ ବି ତମ ଭିତରେ ପୋଟେନ୍ସିଆଲିଟି ଅଛି, ଆଗକୁ ଯିବାର ସମ୍ଭାବନା ଅଛି। ଜଲ୍ଦି ଦୌଡ଼ି ଆସିକି ନେଇଯାଏ ଏକ ପାଖରୁ କାର୍ଡ଼।
Thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଚଲୋ, ରେଡି, ଷ୍ଟାର୍ଟ।
ଶୋଇଯା ମାମା ରେ, ଶୋଇଯା ମାମା, ମେଘ ପାଲିଙ୍କିରେ ଜହ୍ନ ଆସିବ, ପରି ରାଇଜକୁ ବୁଲେଇ ନବ, ଅଝଟ ହେଲେ ସେ ନେବନି ଜମା। ଶୋଇଯା ମାମା ରେ, ଶୋଇଯା ମାମା। ପାଟି କରନି, କେହି ବି ପାଟି କରନି, ସମସ୍ତେ ଚୁପ୍ ରୁହ। ଯଦି ତମେମାନେ ପାଟି କର, ତାହେଲେ ସେ ଉଠିଯିବ, ଆଉ ଉଠିଲା ମାତ୍ରକେ ବହୁତ କାନ୍ଦିବ। ଆଉ ସେ ଯଦି କାନ୍ଦେ, ତାହେଲେ ମୁଁ କାହାରିକୁ ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି। ହଁ, ମୁଁ ସମସ୍ତଙ୍କୁ ମାରିଦେବି, ସମସ୍ତଙ୍କୁ ମାରିଦେବି। ହେଲେ କାହିଁକି?
ମୁଁ କାହିଁକି ତମମାନଙ୍କୁ ମାରିବାକୁ ଚାହୁଁଛି? ତମେମାନେ କ'ଣ ଜାଣିବାକୁ ଚାହୁଁନ ମୁଁ କିଏ ଆଉ ଏଠି କାହାକୁ ଶୁଆଇ ଦେଉଛି? ଆପଣମାନେ ଜାଣିଛନ୍ତି ଆପଣମାନେ ଏଇଟା କ'ଣ? ଏଇ ମାଟି ତଳେ ମୋର 7 ବର୍ଷର ଭଉଣୀ ସବୁଦିନ ପାଇଁ ଆଖି ବନ୍ଦ କରି ଶୋଇଯାଇଛି। ଆଉ ମୁଁ ତାକୁ ଏଠି ଏକା ଜଗି ରହିଛି, କାହିଁକି ନା ତାର ଏ ଦୁନିଆରେ ମୋ ଛଡ଼ା କେହି ନାହାନ୍ତି। ଏବେ ତ ଆପଣମାନେ ବୁଝିସାରିବେନି ମୁଁ କିଏ ଆଉ ଏଠି କିଏ ଶୋଇଛି। ହେଲେ
Thank you,
dance ଦେଖିବା? Music please.
ହେଇକିନା ଝୁଅ ଗଲା ନାଳେ ନାଳେ, ହେଇକିନା ବ୍ୟୁଟି ପାର୍ଲର କୂଳେ କୂଳେ, ହେ କିଏ ବଜେଇ ଦେଲା ରେ ଚୁଙ୍ଗା।
ନାଇଁ ରେ ଧନ ନାଇଁ ରେ, କେଡ଼େ ନିର୍ଦ୍ଦୟ ତୋ ଫାଦର ମଦର, ଏ ଯାଏ ଦେଲେନି ବାହା, ଷ୍ଟୁପିଡ ଫେଲୋ, ଏ ଯାଏ ଦେଲେନି ବାହା। ମତେ ବାହା ହୋଇଥିଲେ ଘର ବାରଣ୍ଡାରେ, ବାହା ହୋଇଥିଲେ ଘର ବାରଣ୍ଡାରେ ଖେଳୁଥାନ୍ତେ ଛୁଆ ନଙ୍ଘା।
thank you.
ତମେ ଡାନ୍ସ ଶିଖୁଛ ନା ଶିଖଉଛ?
ଡ୍ୟାନ୍ସ ଶିଖୁଛି।
ଶିଖୁଛ? ନାଇଁ, ବହୁତ କୋରିଓଗ୍ରାଫର୍ସ ମାନେ ଆମର ବି ଶୋରେ ଆସିଛନ୍ତି, ମୁଁ ସେଥିପାଇଁ ପଚାରିଲି।
ଆଜ୍ଞା।
ଆଣ୍ଡ ତମର ଡାନ୍ସ ବହୁତ ବଢ଼ିଆ।
Thank you ma'am.
ତମେ ଷ୍ଟେପ୍ସ ଗୁଡ଼ାକ ବହୁତ ମାନେ, because ଗୀତଟା ଟିକେ ଫନି ଥିଲା, ତମେ ଇମ୍ପ୍ରମ୍ପଟୁ ପରଫର୍ମାନ୍ସରେ ବି କିଛିଟା ଫନି ଷ୍ଟେପ୍ସ ବି କରୁଥିଲ, କିଛିଟା ଟ୍ରେଣ୍ଡିଂ ଷ୍ଟେପ୍ସ ୱାକିଂ ବି କଲ, ଯାହା ବି ଷ୍ଟେପ୍ କରୁଥିଲ ବହୁତ ପରଫେକ୍ସନ୍ ସାଙ୍ଗରେ କରୁଥିଲ।
ଆଜ୍ଞା,
ତ I love your dance performance.
thank you ma'am.
ବହୁତ ଭଲ ଥିଲା, ଏକ୍ସପ୍ରେସନ୍ ବି ବହୁତ ଭଲ ଥିଲା।
Thank you sir.
Acting ପ୍ରଥମରୁ ଗୋଟେ ବଢ଼ିଆ କ୍ୟାରି କରୁଥିଲ, ମଝିରେ ଟିକେ କୋଉଠି ଲେକ୍ ହେଲା ଭଳିଆ ଲାଗିଲା, କିନ୍ତୁ ଭଲ ଥିଲା, good one.
Soma, ତମେ ଟଚ୍ କରିଛ ସବୁ ଜିନିଷ ଏବଂ ଡ୍ୟାନ୍ସରେ ଗୋଟେ ନୂଆ ପାଟର୍ନର ବି ଦେଖିଲୁ। ମୁଁ କଥା ହେଉଥିଲି ଶୀତଲ ସାଙ୍ଗରେ, ଆକ୍ଟିଂରେ ଆଉ ଟିକେ ତୁମକୁ କଷ୍ଟ କରିବାକୁ ପଡ଼ିବ। ତଥାପି ନିରାଶ ମୁଁ କରୁନି ତୁମକୁ, ତମେ ଆଗକୁ ଯିବ ନିଶ୍ଚିତ ଭାବରେ।
ମତେ ଲାଗୁଛି ଆଗକୁ ଯିବା କଥା।
ତ ୱେଟିଂ ପ୍ଲସ୍ରେ ତମେ ରହିଲ, ତାମାନେ ତମେ ଭାବନା ଯେ ଏଠୁ ତମେ ଲୁଜ୍ କଲ କି ହାରିକି ପଳେଇଲ। ୱେଟିଂ ପ୍ଲସ୍ରେ ରହିଲ ମାନେ ଆମେ କେଉଁ ମୁହୂର୍ତ୍ତରେ ବି ତମ ପାଖକୁ ଫୋନ୍ ଯାଇପାରେ, ତମକୁ ଡକାଯାଇପାରେ।
Thank you sir.
Don't worry.
Chalo, bye, thank you.
Okay, next please.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।